ସେମାନଙ୍କର ବି ଡର ରହୁନି ଯେ ନାରୀମାନଙ୍କ ଉପରେ ଯେତେ ଅତ୍ୟାଚାର କଲେ ବି କିଛି ଫରକ ପଡ଼ୁନି, ଆମେ ଆମର ଯେଉଁ ସୁଇମ୍ କରିବା କଥା ସେଇଭଳି ଭାବରେ ନିର୍ବାଚନରେ ଆମେ ଜିତିକି ଆସୁଛୁ। ଦେଖନ୍ତୁ, ଏଇଟା କିଛି ଆଉ ନୂଆ କଥା ହେଇକି ନାହିଁ। ରାଜଧାନୀରେ କ'ଣ ଆଉ କିଛି ଦିନ ପରେ ରାସ୍ତା ଉପରେ ଦିନ ଦିପହରେ ଏଇଭଳି ଘଟଣା ସବୁ ଘଟିବ, ତାର କିଛି ଫରକ ପଡ଼ିବନି। ଆର ଗୋଟିଏ କାରଣ ମୁଁ କହିବି, ଯେତେବେଳେ ମାଆମାନେ ସ୍ୱୟଂ ନାରୀ ଶକ୍ତିମାନେ ଜାଗ୍ରତ ହେଉନାହାନ୍ତି ଏବଂ ଅନ୍ୟ ଝିଅମାନଙ୍କୁ ନିଜର ଯେ ଝିଅ ବୋଲିକି ଫିଲ୍ କରିନାହାନ୍ତି, ରକ୍ତ ଗରମ ହେଇନି, ଯେଉଁଦିନ ସ୍ୱମଟ ଭାବରେ ନାରୀମାନେ ରାସ୍ତାକୁ ଓହ୍ଲେଇ ନାହାନ୍ତି ଏବଂ ପ୍ରତିଶୋଧ ନେବା ପାଇଁକି ଯେ ସେ ଝିଅର ଇଜ୍ଜତ ମୋ ଇଜ୍ଜତ ବୋଲିକା ଯଦି ଯେତେ ଦିନ ପର୍ଯ୍ୟନ୍ତ ଭାବି ନାହାନ୍ତି, ଏହାର ଆଉ ସମାଧାନ ହେଇପାରିବ ନାହିଁ କୌଣସି ପ୍ରକାର। କାହିଁକି ନା ଯେଉଁମାନେ ହିଁ ଦଣ୍ଡ ପାଇବା କଥା ସେମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି ବିଭିନ୍ନ ପ୍ରକାର ଆଳରେ। ସେମାନେ ସବୁ ପ୍ରତାପଶାଳୀ ପ୍ରଭାବଶାଳୀ ଲୋକଙ୍କର ରିଲେଟିଭ୍, କୌଣସି ଦଳ ସହିତ ସମ୍ପୃକ୍ତ, ଯାହାଫଳରେ ପୋଲିସ ଯାହାକୁ ନ୍ୟାୟ ଦେବା ପାଇଁକି ଗଠନ କରାଯାଇଛି ସେମାନେ ବି ବାୟସ୍ଡ ହେଇକରି ବିଭିନ୍ନ ପ୍ରକାର ରିପୋର୍ଟ ଦେଉଛନ୍ତି। ତେଣୁ ପ୍ରକୃତ ଦୋଷୀଟି ଦଣ୍ଡ ପାଉନି ଏବଂ ଅଧିକ ଭାବରେ ମାନସିକ ଭାବରେ ନିର୍ଯାତିତା ହେଉଛି ସେହି ଦୁଷ୍କର୍ମ ପୀଡ଼ିତାଟି ବା ସେହି ଝିଅଟି। ତେଣୁକରି ଏ କ୍ଷେତ୍ରରେ ଯେତେବେଳେ ପର୍ଯ୍ୟନ୍ତ ନାରୀ ଶକ୍ତି ଜାଗ୍ରତ ହେଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ କିଛି ଆଉ କରିହେବନି। ଏହା ଏକଛତ୍ରବାଦୀର ଏକ ନମୁନା, ଏଇଟା ସାଧାରଣ କଥା ବର୍ତ୍ତମାନ ହେଇଗଲାଣି। ଆଉ ନାଇଁ ଆବଶ୍ୟକତା ସେଇ ତ ମୁଁ କହିସାରିଲିଣି, ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା କେଉଁ ବେସିସ୍ରେ ହେବ? ପୋଲିସ ଯେଉଁ ରିପୋର୍ଟ ଦେବ, ପ୍ରାଥମିକ ତଦନ୍ତ ରିପୋର୍ଟ, ଏଇସବୁ ରିପୋର୍ଟକୁ ବେସ୍ଡ କରିକିରି ଯେଉଁ ଦୁଷ୍କର୍ମକାରୀ ଦଣ୍ଡ ପାଇବ। କିନ୍ତୁ ଏମାନେ ଯେହେତୁ ପ୍ରଭାବଶାଳୀ ଲୋକଙ୍କ ମାନଙ୍କର ବାହୁ ଛତ୍ର ଛାୟା ତଳେ ରହୁଛନ୍ତି ଏବଂ ରାଜ୍ୟରେ ଗୋଟିଏ ପ୍ରକାର ଶାସନ, ଏକଛତ୍ରବାଦୀ ଶାସନ ଚାଲିଛି, ସେମାନଙ୍କର ବି ଡର ରହୁନି ଯେ ନାରୀମାନଙ୍କ ଉପରେ ଯେତେ ଅତ୍ୟାଚାର କଲେ ବି କିଛି ଫରକ ପଡ଼ୁନି, ଆମେ ଆମର ଯେଉଁ ସୁଇମ୍ କରିବା କଥା ସେଇଭଳି ଭାବରେ ନିର୍ବାଚନରେ ଆମେ ଜିତିକି ଆସୁଛୁ, ତେଣୁ ତାଙ୍କୁ କିଛି ଫରକ ପଡ଼ୁନି ଏବଂ ରିପୋର୍ଟକୁ ବାଟବଣା କରିଦିଆଯାଉଛି। ସେ କ୍ଷେତ୍ରରେ ଗୋଟେ ଦୁଷ୍କର୍ମ ଯିଏ କରିଛି, ଦୁଷ୍କର୍ମକାରୀ, ସେ କେମିତି ଦଣ୍ଡ ପାଇବ? ଦଣ୍ଡ ପାଇବନି, ସେ ଖଲାସ ହେଇଯିବ। କିଛି ସମୟ ପାଇଁ ତାକୁ ଅଟକ ରଖିପାରନ୍ତି ବା ସେ ବେଲ୍ରେ ଆସିବ। ଯେତେବେଳେ ସେ ବେଲ୍ରେ ଆସିବ, ସେ ନିର୍ଭୀକ ଭାବରେ ପୁଣି ଥରେ ସେଇଭଳିଆ ଷ୍ଟେପ୍ ନେବା ପାଇଁକି କାହିଁକି ପଛେଇବ? ସେ ପଛେଇବ କାରଣ ସିଏ ଜାଣିଯିବ ଯେ ଏଠି ଯାହାର ପଇସା ଯାହାର, ଆଇନଟି ତାର। ବର୍ତ୍ତମାନ କ୍ଷେତ୍ରରେ ଚାପି ଦେବାର କିଛି ସମ୍ଭାବନା ବହୁତ ଅଛି। କାହିଁକି ନା ଯେଉଁମାନେ ଏଇଭଳି ଭାବରେ କାମ କରୁଛନ୍ତି ସେମାନଙ୍କୁ ଆପଣ ଛୋଟିଆ ଲୋକ ବୋଲି ଭାବନ୍ତୁନି। ଯଦି ଛୋଟିଆ କ୍ଷେତ୍ରରେ କୌଣସି ବସ୍ତିରେ କିମ୍ବା କୌଣସି ଜାଗାରେ ଗୋଟେ ଏଇଭଳି ଘଟଣା ଘଟେ, ଇମିଡ଼ିଏଟ୍ ତାକୁ ଆରେଷ୍ଟ କରିକି ଜେଲରେ ପୂରେଇ ଦିଆଯିବ। କିନ୍ତୁ ଏ କ୍ଷେତ୍ରରେ ବହୁତ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ, ଏ ନ୍ୟୁଜ୍ ଖବର ଆସିବା ପରେ ଯାଇକରି ପୋଲିସ ଟିକେ ତତ୍ପର ହେବ, ଇଏ କରିବ। ତେଣୁ ଏମାନେ ଯେହେତୁ ସେଇଭଳି ଭାବରେ ତାଙ୍କର ପଛରେ କେହି ନା କେହି ନିଶ୍ଚିନ୍ତ ଭାବରେ ଥିବେ, କୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ ବା ପ୍ରତାପଶାଳୀ ଲୋକ ହୁଅନ୍ତୁ, କୌଣସି ଅଫିସର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କ ପଛରେ କେହି ନା କେହି, ଏବଂ ଏମାନଙ୍କ ପାଖରେ ପଇସା ବି ଅପର୍ଯ୍ୟାପ୍ତ। ଫିଲ୍ମ ସୁଟିଂ କରୁଛନ୍ତି କହୁଛନ୍ତି, ମାନେ ତାଙ୍କ ପାଖରେ ବି ସେମିତିଆ ପଇସା ଅଛି, ନହେଲେ ଫିଲ୍ମ ସୁଟିଂର ସେ ଯେଉଁ ସିଷ୍ଟମଟା କିଣିବା ବି ଏତେ ସହଜ ନୁହଁ। ତେଣୁ ଏସବୁ ଯେତେବେଳେ ସେମାନେ କରୁଛନ୍ତି, ତେଣୁ ଅଟୋମେଟିକ୍ ଚପେଇ ଦିଆଯାଇ ବି ପାରେ। ବହୁତ ଘଟଣା ଚପେଇ ବି ଦିଆଗଲାଣି। କ'ଣ ହେଲା? କୁନ୍ଦୁଲି ପୀଡ଼ିତା କେସ୍ରେ କିଛି ହେଲା, ବେବିନା କେସ୍ରେ କିଛି ହେଲା, କାହା କେସ୍ରେ କିଛି ଯେତେବେଳେ ହେଉନି, ଏଠି ଯେ ଦୁଷ୍କର୍ମ ପୀଡ଼ିତା ଯେଉଁ ଦୁଷ୍କର୍ମକାରୀକୁ ଦଣ୍ଡ ମିଳିବ ସେଟା କିଏ କହିବ? ସେଟା ବି ଚପେଇ ଦିଆଯାଇପାରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।